ଜମ୍ମୁ କାଶ୍ମୀର ପହଲଗାମର ଆତଙ୍କୀ ହମଲାର ଜଣେ ଆତଙ୍କୀର ଫଟୋ ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁଥିରେ ଆତଙ୍କବାଦୀ ହାତରେ AK-47 ବନ୍ଧୁକ ରହିଛି ଏବଂ ପଠାନି ସୁଟ୍ ପିନ୍ଧିଥିବା ଦେଖିବାକୁ ମିଳିଛି। ସୁରକ୍ଷା ଏଜେନ୍ସିଗୁଡ଼ିକ ଏହି ଫଟୋ ସହିତ ଜଡ଼ିତ ସମସ୍ତ ସନ୍ଦିଗ୍ଧ ବ୍ୟକ୍ତିଙ୍କ ତଦନ୍ତ ଆରମ୍ଭ କରିଛନ୍ତି। ଏ ଫଟୋଟି ଆକ୍ରମଣ ସମୟରେ ଉଠାଯାଇଥିବା କୁହାଯାଉଛି। ଏହା ପହଲଗାମ ଆତଙ୍କବାଦୀ ଆକ୍ରମଣରେ ସାମିଲ ଥିବା ଜଣେ ଆତଙ୍କବାଦୀର। ଯଦିଓ ଏହି ଫଟୋଟି ଆତଙ୍କବାଦୀର ପଛପଟରୁ ଉଠାଯାଇଛି, ତଥାପି ଏହା ସୁରକ୍ଷା ବାହିନୀ ପାଇଁ ବହୁତ ସହାୟକ ହୋଇପାରେ ବୋଲି କୁହାଯାଉଛି। ଗତକାଲି ବିଳମ୍ବିତ ରାତି ପ୍ରାୟ 1-2ଟା ସମୟରେ ଏ ଫଟୋଟି ଜମ୍ମୁ କାଶ୍ମୀର ପୋଲିସ, ସିଆର୍ପିଏଫ୍ ଏବଂ ସେନାକୁ ପଠାଯାଇଥିଲା। ପହଲଗାମ ଆକ୍ରମଣରେ 4 ଆତଙ୍କୀଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି, ଯେଉଁଥିରେ 2 ଜଣ ଲୋକାଲ ଏବଂ ଅନ୍ୟ 2 ଜଣ ବିଦେଶୀ, ଅର୍ଥାତ୍ 2 ଜଣ ଆତଙ୍କବାଦୀ ପାକିସ୍ତାନରୁ ଆସିଥିବା ଆଶଙ୍କା କରାଯାଉଛି। ସେମାନଙ୍କ ସମ୍ପର୍କରେ ଏବେ ଖୋଲତାଡ଼ ଆରମ୍ଭ କରିଦେଇଛି ଏନ୍ଆଇଏ। ସେନା ପକ୍ଷରୁ ଜୋରଦାର ଅପରେସନ ଚାଲିଛି। ଏତିକିବେଳେ ଉରି ସେକ୍ଟରରେ 2 ଜଣ ଆତଙ୍କୀ ଅନୁପ୍ରବେଶ ଉଦ୍ୟମ କରିଥିଲେ, ସେମାନଙ୍କୁ ସଫା କରିଦେଇଛନ୍ତି ସୁରକ୍ଷାକର୍ମୀ। ବେଶ କିଛି ସମୟ ଧରି ସେନା ଆତଙ୍କୀଙ୍କ ମଧ୍ୟରେ ଜାରି ରହିଥିଲା ଗୁଳି ବିନିମୟ ଉରି ଅଞ୍ଚଳରେ ବା ଉରି ବର୍ଡରରେ। କିନ୍ତୁ ଏପଟେ ଯଦି ଆମେ କହିବା, ଜମ୍ମୁ କାଶ୍ମୀର ପହଲଗାମର ଆତଙ୍କୀ ଆକ୍ରମଣରେ ଜଣେ ଆତଙ୍କୀର ଫଟୋ ବର୍ତ୍ତମାନ ସାମ୍ନାକୁ ଆସିଛି। ଯଦିଓ ପଛପଟୁ ଏ ଫଟୋ ଉଠାଯାଇଛି, କାରଣ ସାମ୍ନାପଟୁ ଉଠାଇବା ମଧ୍ୟ ସମ୍ଭବ ନୁହେଁ। ତେଣୁ ଯେଉଁ ପର୍ଯ୍ୟଟକ ପଛପଟୁ ଏ ଫଟୋ ଉଠାଇଛନ୍ତି, ତାଙ୍କୁ ମଧ୍ୟ ଅନେକ ସାବାସୀ ଦିଆଯିବ। ସେ ମୁହୂର୍ତ୍ତ, ସେ ସମୟର ଯେଉଁ ସ୍ଥିତି ରହିଥିଲା, ଯେଉଁଭଳି ଭାବରେ ହୃଦୟ ବିଦାରକ ଦୃଶ୍ୟ ରହୁଥିଲା, ଚିତ୍କାର ଆର୍ତ୍ତ ଚିତ୍କାର ସମସ୍ତଙ୍କର ରହିଥିଲା, ତା ଭିତରେ ସାହସ ବାନ୍ଧି ସେ ଫଟୋ ଉଠାଇଛନ୍ତି ଏବଂ ଏ ଫଟୋ ଗତକାଲି ବିଳମ୍ବିତ ରାତିରେ 1-2ଟା ସମୟରେ ପୁରା ସୁରକ୍ଷା ବାହିନୀଙ୍କୁ ଦିଆଯାଇଥିଲା ଏବଂ ବର୍ତ୍ତମାନ ଏ ଫଟୋ ସାମ୍ନାକୁ ଆସିଛି। ନିଶ୍ଚିତ ଭାବରେ ଇଏ ସହାୟକ ହେବ ସୁରକ୍ଷା ବାହିନୀ ପାଇଁ ଏ ଫଟୋ, ଯେଉଁଥିରେ ଆତଙ୍କବାଦୀ ଦେଖିବାକୁ ମିଳିଛି ହାତରେ ଏକ AK-47 rifle ଧରିଛି, ପଠାନି ସୁଟ୍ ପିନ୍ଧିଛି। ସୁରକ୍ଷା ଏଜେନ୍ସିଗୁଡ଼ିକ ଏହି ଫଟୋ ସହିତ ଜଡ଼ିତ ସମସ୍ତ ସନ୍ଦିଗ୍ଧ ବ୍ୟକ୍ତିଙ୍କର ତଦନ୍ତ ଆରମ୍ଭ କରିଛନ୍ତି। ଏ ଫଟୋଟି ଆକ୍ରମଣ ସମୟରେ ଉଠାଯାଇଥିବା କୁହାଯାଉଛି। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ସାମିଲ ଥିବା ଜଣେ ଆତଙ୍କବାଦୀର ଏ ଫଟୋ, ତାର ପଛପଟୁ ଫଟୋ ଉଠାଯାଇଛି, ତଥାପି ଏହା ସୁରକ୍ଷା ବାହିନୀ ପାଇଁ ବହୁତ ସହାୟକ ହୋଇପାରେ ବୋଲି କୁହାଯାଉଛି। ଗତକାଲି ବିଳମ୍ବିତ ରାତି ପ୍ରାୟ 1-2ଟା ସମୟରେ ଫଟୋଟି ଜମ୍ମୁ କାଶ୍ମୀର ପୋଲିସ, ସିଆର୍ପିଏଫ୍ ଏବଂ ସେନାକୁ ପଠାଯାଇଥିଲା। ପହଲଗାମ ଆକ୍ରମଣରେ 4 ଆତଙ୍କୀଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। 2 ଜଣ ଲୋକାଲ କୁହାଯାଉଛି, ଅନ୍ୟ 2 ଜଣ ବିଦେଶୀ। କାରଣ ଲୋକାଲ ଲୋକଙ୍କର ହାତ ନଥିଲେ କେବେ ବି ଏହା ସମ୍ଭବ ହୋଇପାରିବ ନାହିଁ। ଆଉ ଏଭଳି ବି ତଥ୍ୟ କିଛି ସାମ୍ନାକୁ ଆସୁଛି, ଯେଉଁ 2 ଜଣ ଲୋକାଲ ସେମାନେ 2017 ମସିହାରୁ ପାକିସ୍ତାନରେ ଯାଇ ଟ୍ରେନିଂ, ଆତଙ୍କବାଦୀ ଟ୍ରେନିଂ ମଧ୍ୟ ନେଉଥିଲେ। ତେଣୁ ସେମାନେ ପୂର୍ବରୁ କୁହାଯାଉଛି ଆତଙ୍କବାଦୀ ଟ୍ରେନିଂ ନେଇ ବର୍ଷ ବର୍ଷ ଧରି ଫେରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଏକ ବଡ଼ ଧରଣର ଆତଙ୍କୀ ଆକ୍ରମଣ କରିଛନ୍ତି, ଯେଉଁଥିରେ ସେମାନେ ସଫଳ ମଧ୍ୟ ହୋଇଛନ୍ତି। 2 ଜଣ ଲୋକାଲ ଏବଂ ଅନ୍ୟ 2 ଜଣ ବିଦେଶୀ ବୋଲି ବା ପାକିସ୍ତାନର ଆତଙ୍କବାଦୀ ବୋଲି କୁହାଯାଉଛି। ଆତଙ୍କବାଦୀର ପ୍ରଥମ ଫଟୋ ସାମ୍ନାକୁ ଆସିଛି। ସାମ୍ନାକୁ ଆସିଛି ଆତଙ୍କୀର ପ୍ରଥମ ଫଟୋ, ଯେଉଁଥିରେ ସେ AK-47 rifle ହାତରେ ଧରିଛି ଏବଂ ଏକ ପଠାନି ସୁଟ୍ ପିନ୍ଧିଛି। ଏବଂ ଯେଉଁଭଳି ବର୍ବରତାର ସହିତ ଗତକାଲି ସେମାନେ ରକ୍ତର ହୋଲି ଖେଳିଛନ୍ତି, ତାହା ସାରା ଦେଶ ନୁହେଁ, ସାରା ବିଶ୍ୱକୁ ଗୋଟେ ପ୍ରକାର ସ୍ତବ୍ଧ କରିଛି। ଜମ୍ମୁ କାଶ୍ମୀର ପହଲଗାମର ଇଏ ଆତଙ୍କୀ ଆକ୍ରମଣ, ଯାହାକୁ କେହି କେବେ ଭାବି ବି ପାରିନଥିଲେ। ପର୍ଯ୍ୟଟକମାନେ ଗୋଟେ ପ୍ରକାର ଆଶ୍ୱସ୍ତ ହୋଇ ଜନ୍ନତକୁ ଯାଇଥିଲେ, ଯେଉଁ ଜନ୍ନତରେ ସେମାନେ ଗୋଟେ ପ୍ରକାର ରକ୍ତର ହୋଲିର ଦୃଶ୍ୟ ସାମ୍ନାକୁ ଆସିଛି। ପରିବାରର ମୁରବୀ ଯେଉଁମାନେ ରହୁଛନ୍ତି ନିଶ୍ଚିହ୍ନ ହୋଇଯାଇଛନ୍ତି ଏବଂ ଆମେ ଏମିତି ମଧ୍ୟ ଅନେକ ହୃଦୟ ବିଦାରକ ଦୃଶ୍ୟ ଦେଖିଛେ, ଯେଉଁଥିରେ ମହିଳାମାନେ କାକୁତି ବିନତି କରି ମଧ୍ୟ କହୁଛନ୍ତି ଯେ ଆମକୁ ମାରିଦିଅ, କିନ୍ତୁ ଆତଙ୍କୀଙ୍କ ପଟୁ କହିବାକୁ ମିଳୁଛି ଯେ ଆମେ ତୁମକୁ ମାରିବୁ ନାହିଁ, ତୁମେ ମୋଦିଙ୍କୁ ଯାଇ କୁହ। ତେଣୁ ଗୋଟେ ପ୍ରକାର ସେମାନେ ଟାର୍ଗେଟ ମଧ୍ୟ ଦେଇଛନ୍ତି, ସିଧାସଳଖ ବାର୍ତ୍ତା ସେମାନେ ଆମ କେନ୍ଦ୍ର ସରକାରଙ୍କୁ ଜଣାଉଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଇଛନ୍ତି ଯେ ଏଭଳି ରକ୍ତର ହୋଲି ଆମେ ଭାରତ ମାଟିରେ ପଶି, ଭାରତରେ ପଶି ଆମେ ଖେଳିଛୁ। ତେଣୁ ଆର ବଦଲା କିଭଳି ନିଆଯିବ, ଆଗକୁ କ'ଣ ଷ୍ଟେପ୍ ନିଆଯିବ, ତା ଉପରେ ବର୍ତ୍ତମାନ ସାରା ଦେଶର ନଜର ରହିଲାଣି। କାରଣ ସାରା ଦେଶବାସୀ ବର୍ତ୍ତମାନ ଗୋଟେ ପ୍ରକାର ବଦଲା ମୁଡ୍ରେ ମଧ୍ୟ ଅଛନ୍ତି ଯେ କିଭଳି ଭାବରେ ଇଏ ରକ୍ତର ହୋଲି ଯେଉଁ ବର୍ବରତାର ସହିତ ଆତଙ୍କବାଦୀମାନେ ଖେଳିଛନ୍ତି, ଅନେକ ଦିନର ବ୍ୟବଧାନ ପରେ ପହଲଗାଁରେ ଯେତେବେଳେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି, ତାହା ସାରା ଦେଶବାସୀଙ୍କୁ ସ୍ତବ୍ଧ କରିଦେଇଛି। ଏବଂ ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଡାଟା ସଂଗ୍ରହ ହୋଇପାରୁଛି ଆତଙ୍କବାଦୀଙ୍କ ସପକ୍ଷରେ ବା ସେମାନଙ୍କ ବିଷୟରେ, 4 ଜଣ ଆସିଥିବାର ସୂଚନା ବର୍ତ୍ତମାନ ମିଳୁଛି। ପୂର୍ବରୁ ଯାହା କୁହାଯାଉଥିଲା 5ରୁ 7 ଆତଙ୍କବାଦୀ ରହିଥାଇପାରନ୍ତି, କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସୁଛି 4 ଜଣ ଆତଙ୍କବାଦୀ।
ସେମାନଙ୍କ ମଧ୍ୟରୁ ଦୁଇ ଜଣ ଲୋକାଲ, ଯେଉଁମାନେ ପାକିସ୍ତାନରେ ଯାଇ ବର୍ଷ ବର୍ଷ ଧରି ଆତଙ୍କବାଦୀର ଟ୍ରେନିଂ ନେଇଛନ୍ତି, ଆସିଛନ୍ତି, ଗୋଟେ ପ୍ରକାର ସେ ଅଞ୍ଚଳରେ ରେକି କରିଛନ୍ତି। ଏପ୍ରିଲ 1ରୁ 7 ତାରିଖ ମଧ୍ୟରେ ସେ ଅଞ୍ଚଳରେ ଆସି ରେକି କରିଛନ୍ତି ଏବଂ ଗତକାଲି ଏଭଳି ରକ୍ତର ହୋଲି। କିନ୍ତୁ ଇଣ୍ଟେଲିଜେନ୍ସ କିଭଳି ଫେଲିଓର ମାରିଲା ତା ଗୋଟେ ବଡ଼ ପ୍ରଶ୍ନ।